ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଏହି ବର୍ଷର ଯାତ୍ରା ମହାମିଳନ ବିଷୟରେ। ଏହି ବର୍ଷର ଯାତ୍ରା ମହାମିଳନ। ଦର୍ଶକ ବନ୍ଧୁ, ଏହି ବର୍ଷ ଗଣେଶ ପୂଜା ଉପଲକ୍ଷେ ଜଟଣୀକୁ କୋଉ କୋଉ ଯାତ୍ରା ଅନୁଷ୍ଠାନ ଆସୁଛନ୍ତି ଜାଣିବା ଏହି ଭିଡ଼ିଓରେ। ଏହି ବର୍ଷ ଜଟଣୀକୁ କୋଉ କୋଉ ଯାତ୍ରା ଅନୁଷ୍ଠାନ ଆସୁଛନ୍ତି ଜାଣିବା ଏକଦମ ସଠିକ୍ ଖବର ଏହି ଭିଡ଼ିଓରେ। ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣ ଯାତ୍ରାର ସଠିକ୍ ଖବର, ଟେକ୍ନିକ୍ ଖବର ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ। ତ ଆସନ୍ତୁ ଜାଣିବା ଏହି ବର୍ଷ ଜଟଣୀକୁ ଗଣେଶ ପୂଜା ଉପଲକ୍ଷେ କୋଉ କୋଉ ଯାତ୍ରା ଅନୁଷ୍ଠାନ ଆସୁଛନ୍ତି, ସେ ବିଷୟରେ ଜାଣିବା ଏହି ଭିଡ଼ିଓରେ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ସେପ୍ଟେମ୍ବର 25 2023ରୁ ସେପ୍ଟେମ୍ବର 29 2023 ପର୍ଯ୍ୟନ୍ତ 5 ଦିନ ପାଇଁ ଆସୁଅଛି ଯାତ୍ରା ଶ୍ରୀ ବିଶ୍ୱ ଦରବାର ଗଣେଶ ପୂଜା ଉପଲକ୍ଷେ ଜଟଣୀକୁ। ଗଣେଶ ପୂଜା ଉପଲକ୍ଷେ ଜଟଣୀରେ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ସେପ୍ଟେମ୍ବର 25 2023ରୁ ସେପ୍ଟେମ୍ବର 29 2023 ପର୍ଯ୍ୟନ୍ତ। ଯାତ୍ରା ଦୁର୍ଗା ମନ୍ଦିର ସେପ୍ଟେମ୍ବର 20 2023ରୁ ସେପ୍ଟେମ୍ବର 24 2023 ପର୍ଯ୍ୟନ୍ତ 5 ଦିନ ପାଇଁ ଆସୁଅଛି ଯାତ୍ରା ଦୁର୍ଗା ମନ୍ଦିର ଗଣେଶ ପୂଜା ଉପଲକ୍ଷେ ଜଟଣୀକୁ। ଗଣେଶ ପୂଜା ଉପଲକ୍ଷେ ଜଟଣୀରେ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ଦୁର୍ଗା ମନ୍ଦିର ସେପ୍ଟେମ୍ବର 20 2023ରୁ ସେପ୍ଟେମ୍ବର 24 2023 ପର୍ଯ୍ୟନ୍ତ। ପାର୍ବତୀ ଗଣନାଟ୍ୟ ସେପ୍ଟେମ୍ବର 22 2023ରୁ ସେପ୍ଟେମ୍ବର 27 2023 ପର୍ଯ୍ୟନ୍ତ 6 ଦିନ ପାଇଁ ଆସୁଅଛି ପାର୍ବତୀ ଗଣନାଟ୍ୟ ଗଣେଶ ପୂଜା ଉପଲକ୍ଷେ ଜଟଣୀକୁ। ପାର୍ବତୀ ଗଣନାଟ୍ୟ ଆପଣମାନେ ଦେଖିବାକୁ ପାଇବେ ଗଣେଶ ପୂଜା ଉପଲକ୍ଷେ ଜଟଣୀରେ ସେପ୍ଟେମ୍ବର 22 2023ରୁ ସେପ୍ଟେମ୍ବର 27 2027 ପର୍ଯ୍ୟନ୍ତ। ଯାତ୍ରା ଇନ୍ଦ୍ର ଭୁବନ ସେପ୍ଟେମ୍ବର 22 2023ରୁ ସେପ୍ଟେମ୍ବର 28 2023 ପର୍ଯ୍ୟନ୍ତ 7 ଦିନ ପାଇଁ ଆସୁଅଛି ଯାତ୍ରା ଇନ୍ଦ୍ର ଭୁବନ ଗଣେଶ ପୂଜା ଉପଲକ୍ଷେ ଜଟଣୀକୁ। ଜଟଣୀରେ ଆପଣମାନେ ଦେଖିବାକୁ ପାଇବେ ଗଣେଶ ପୂଜା ଉପଲକ୍ଷେ ଯାତ୍ରା ଇନ୍ଦ୍ର ଭୁବନ ସେପ୍ଟେମ୍ବର 22 2023ରୁ ସେପ୍ଟେମ୍ବର 28 2023 ପର୍ଯ୍ୟନ୍ତ। ଓମ୍ ଶ୍ରୀ ବାଘା ଯତୀନ ଲୋକନାଟ୍ୟ ସେପ୍ଟେମ୍ବର 23 2023ରୁ ସେପ୍ଟେମ୍ବର 28 2023 ପର୍ଯ୍ୟନ୍ତ 6 ଦିନ ପାଇଁ ଆସୁଅଛି ଓମ୍ ଶ୍ରୀ ବାଘା ଯତୀନ ଲୋକନାଟ୍ୟ ଗଣେଶ ପୂଜା ଉପଲକ୍ଷେ ଜଟଣୀକୁ। ଜଟଣୀରେ ଆପଣମାନେ ଦେଖିବାକୁ ପାଇବେ ଗଣେଶ ପୂଜା ଉପଲକ୍ଷେ ଓମ୍ ଶ୍ରୀ ବାଘା ଯତୀନ ଲୋକନାଟ୍ୟ ସେପ୍ଟେମ୍ବର 23 2023ରୁ ସେପ୍ଟେମ୍ବର 28 2023 ପର୍ଯ୍ୟନ୍ତ। ଯାତ୍ରା ଆକାଶ ଗଙ୍ଗା ସେପ୍ଟେମ୍ବର 20 2023ରୁ ସେପ୍ଟେମ୍ବର 24 2023 ପର୍ଯ୍ୟନ୍ତ 5 ଦିନ ପାଇଁ ଆସୁଅଛି ଯାତ୍ରା ଆକାଶ ଗଙ୍ଗା ଗଣେଶ ପୂଜା ଉପଲକ୍ଷେ ଜଟଣୀକୁ। ଗଣେଶ ପୂଜା ଉପଲକ୍ଷେ ଜଟଣୀରେ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ଆକାଶ ଗଙ୍ଗା ସେପ୍ଟେମ୍ବର 20 2023ରୁ ସେପ୍ଟେମ୍ବର 24 2023 ପର୍ଯ୍ୟନ୍ତ। ଓଡ଼ିଶା ଅପେରା ସେପ୍ଟେମ୍ବର 25 2023ରୁ ସେପ୍ଟେମ୍ବର 29 2023 ପର୍ଯ୍ୟନ୍ତ ଗଣେଶ ପୂଜା ଉପଲକ୍ଷେ ଆସୁଅଛି ଜଟଣୀକୁ। 5 ଦିନ ପାଇଁ ଆସୁଅଛି ଓଡ଼ିଶା ଅପେରା ସେପ୍ଟେମ୍ବର 25 2023ରୁ ସେପ୍ଟେମ୍ବର 29 2023 ପର୍ଯ୍ୟନ୍ତ ଆପଣମାନେ ଦେଖିବାକୁ ପାଇବେ ଓଡ଼ିଶା ଅପେରା ଜଟଣୀରେ। ଗଣେଶ ପୂଜା ଉପଲକ୍ଷେ ଆସୁଅଛି ଓଡ଼ିଶା ଅପେରା। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଏହି ବର୍ଷ ଗଣେଶ ପୂଜା ଉପଲକ୍ଷେ ଜଟଣୀକୁ କୋଉ କୋଉ ଯାତ୍ରା ଅନୁଷ୍ଠାନ ଆସୁଛନ୍ତି। ଆପଣ ଜାଣିଲେ ଏକଦମ ସଠିକ୍ ଖବର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଯାତ୍ରାର ସଠିକ୍ ଖବର, ଟିକନିକ୍ ଖବର ଜାଣିବା ପାଇଁ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।